ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଯେଉଁ forest guard, forester, MAPHW, female health worker requirement ଆସିଥିଲା। ତାପରେ ଓଡ଼ିଶା ପୋଲିସ ସର୍ଭିସ ତରଫରୁ OSAP, RB, DPO କ୍ଲାର୍କର ରିକ୍ୱାରମେଣ୍ଟ ଆସିଥିଲା। ତ ସେ ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ ଆମେ କଥା ହେବା male, sorry, female health worker, ଯେଉଁଟାକି ଏବେ ତା'ର ଡକୁମେଣ୍ଟ ଭେରିଫିକେସନ୍ ଅନଲାଇନ୍ ମାଧ୍ୟମରେ ଚାଲିଥିଲା। ତ ତା'ର ଅପଡ଼େଟ୍ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସି ଅନଲାଇନ୍ରେ ତାଙ୍କର ଭେରିଫିକେସନ୍ ଚାଲିଥିଲା ଏବଂ ରିକ୍ୱାରମେଣ୍ଟ ଆସନ୍ତାକାଲି ଓଡ଼ିଶା ହାଇକୋର୍ଟ ତରଫରୁ କୁହାଯାଇଛି ଯେ ସେମାନଙ୍କ ପ୍ରୋସେସ୍ରେ ରୋକ ଲଗାଯାଇଛି ଏବଂ ଏହାର ଫର୍ଦର ହିୟରିଂ ମାର୍ଚ୍ଚ ମାସରେ ହେବ। କଥା ରହିଲା, କିଛି ପିଲା ଯେଉଁ 13ଟି କ୍ୱେଶ୍ଚନ୍ ରଙ୍ଗ ଆସିଥିଲା, ସେଥିରେ ଆଠଟି କ୍ୱେଶ୍ଚନ୍ର କ୍ଲାରିଟି ଦିଆଯାଏନି, ସେଇଥିପାଇଁ ସେମାନେ ହାଇକୋର୍ଟ କେସ୍ କରିଦେଇଛନ୍ତି। ଫଳରେ ସେ ପ୍ରୋସେସ୍ରେ ଡିଲେ ହେଉଛି। ତାପରେ ନେକ୍ସଟ ଯିବା ଆମେ ନିଯୁକ୍ତି ମେଳା କ'ଣ କ'ଣ ଆସିବାକୁ, ନିଯୁକ୍ତି ମେଳାରେ କେଉଁ କେଉଁ ପଦବୀ ପୂରଣ ହେବ ଫେବୃଆରୀ ମାସରେ, ସେ ବିଷୟରେ ଜାଣିବା। ତ ନିଯୁକ୍ତି ମେଳାର ଯେଉଁ ନୋଟିସ୍ ଆସିଛି, ଆପଣମାନଙ୍କୁ ସେୟାର କରିବି। ଫିମେଲ୍ ହେଲ୍ଥ ୱାର୍କର ଏଇଟା ଯେଉଁ 2753 ପୋଷ୍ଟ, ଏଇଟା କ୍ୟାନସେଲ୍ ହେଇଯିବ, କାରଣ ଏବେ ହାଇକୋର୍ଟ ତରଫରୁ ଅନୁମତି ନ ମିଳିଲେ ଏହାର ନିଯୁକ୍ତି ପ୍ରକ୍ରିୟା ହୋଇପାରିବ ନାହିଁ। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ OAV teacher requirement complete ହେଇଛି, ସେଇଟା ନିଯୁକ୍ତି ମେଳାରେ ଆସିଯିବ ଫେବୃଆରୀ ମାସରେ। ତାପରେ ରହିଲା ଫିସେରୀ। ଏହା CHSL ଅଣ୍ଡରରେ ଏକ୍ଜାମ୍ ହେଇଥିଲା, OSSC ଅଣ୍ଡରରେ। ତ ଏହାର ବି ନିଯୁକ୍ତି ପ୍ରକ୍ରିୟା ହୋଇଯିବ, ଏହାର ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ରହିଲା ଫାଇନାନ୍ସ ଡିପାର୍ଟମେଣ୍ଟ, OSSC ଅଣ୍ଡରରେ CGL poster requirement ଅନୁସାରେ ଗ୍ରୁପ୍ ବି ପୋଷ୍ଟର ରିକ୍ୱାରମେଣ୍ଟ ଥିଲା। ଏହାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ଏହାର ନିଯୁକ୍ତି ମେଳା ହୋଇଯିବ ଏ ଫେବୃଆରୀରେ। ୱାଟର ରିସୋର୍ସ ବି OSSC ଅଣ୍ଡରରେ ଏକ୍ଜାମ୍ ହୋଇଥିଲା, ତ ଏହାର ବି ସରିଯିବ ଫେବୃଆରୀରେ ନିଯୁକ୍ତି ମେଳା। ତାପରେ ରହିଲା ୱେଲଫେୟାର ଏକ୍ସଟେନସନ୍ ଅଫିସର, ଏହା ବି OSSC ଅଣ୍ଡରରେ। ଦେଖନ୍ତୁ, OSSC ଅଣ୍ଡରରେ ଯେଉଁ ସବୁ ଏକ୍ଜାମ୍ ହେଉଛି, ଏହାର ପ୍ରୋସେସ୍ ବହୁତ ସ୍ପିଡ଼ ଅପ୍ ହେଇକି ତା'ର 9 ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କହୁଛି, ଯେଉଁ OSSSC ଅଣ୍ଡରରେ ଯେଉଁ ସବୁ ଏକ୍ଜାମ୍ ରହୁଛି, ଯେଉଁଟାକି RI, ARI, Amin, forester, forest ଗାର୍ଡ଼ର ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ବହୁତ ସ୍ଲୋ ରହୁଛି। ଏବଂ ଆଜି ପିଲାମାନେ ଯେଉଁ OSSSକୁ ଯାଇଥିଲେ, ସେଥିରେ ଅପଡ଼େଟ୍ ଆପଣମାନଙ୍କୁ ସେୟାର କରୁଛି। ପିଲାମାନେ କ'ଣ କହୁଛନ୍ତି, ଆପଣମାନେ ଜାଣିପାରୁଥିବେ କେତେ ଫ୍ରଷ୍ଟ୍ରେଟେଡ଼ ଅଛନ୍ତି ପିଲାମାନେ। ଦାଦନ ଯିବା ପାଇଁ ମଧ୍ୟ ସେମାନେ ରେଡ଼ି ଅଛନ୍ତି। ଆପଣମାନଙ୍କୁ ସେୟାର କରିଦେଉଛି। ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ପାରିଥିବେ, ଆଜି ସନ୍ଧ୍ୟା 4ଟା ପାଖାପାଖି ନ୍ୟୁଜ୍ରେ ଥିଲା। ପିଲାମାନଙ୍କୁ ସାନ୍ତ୍ୱନାମୂଳକ କହିକି ଫେରାଇ ଦେଉଛନ୍ତି OSSSC office ସାମ୍ନାରୁ ଚେୟାରମ୍ୟାନ୍ ସାର୍। ସେଥିପାଇଁ ପିଲାମାନେ ଫ୍ରଷ୍ଟ୍ରେଟ୍ ହୋଇସାରିଲେଣି ଏବଂ ଦାଦନ ଯିବା ପାଇଁ ମଧ୍ୟ ରେଡ଼ି ହେଇସାରିଲେଣି। ଆପଣମାନଙ୍କୁ ଦେଖାଇ ଦେଉଛି।
ଦୌଡ଼ିବାକୁ ପଡୁଛି, ପଡ଼ିବାକୁ ପଡ଼ିବ ଏବଂ ତାପରେ ଭଳି ଝିଅ ପିଲାଙ୍କ ପାଇଁ ମଧ୍ୟ 16 କିଲୋମିଟର।
ପିଲାମାନେ ଦେଖନ୍ତୁ କେମିତି କହୁଛନ୍ତି, ଆପଣମାନେ ଶୁଣି।
ମାସ ଆଉ କିଛି ଦିନ ଗଲେ ହେଉଛି ଗ୍ରୀଷ୍ମ ଦିନ ବି ଆସିଯିବ, ମାର୍ଚ୍ଚ ଏପ୍ରିଲ। ତ ଆମେ ଫିଜିକାଲ ଡେଲି 10ରୁ 15 କିଲୋମିଟର, 20 କିଲୋମିଟର ପ୍ରାକ୍ଟିସ୍ କରୁଛୁ, କାହିଁକିନା 25 କିଲୋମିଟର ପୁଅ ଛୁଆ ମାନଙ୍କର ଅଛି ଆଉ ହେଉଛି 16 କିଲୋମିଟର ଝିଅ ପିଲାମାନଙ୍କର ଅଛି। ତ ଡେଲି ଯଦି ଜଣେ ପ୍ରାକ୍ଟିସ୍ ନ କରୁଛୁ, ତାହେଲେ ଏଟାକୁ କମ୍ପ୍ଲିଟ୍ କରିବା ସହଜ କଥା ବି ନୁହେଁ। ତାପରେ ଅଲଗା ଏକ୍ଜାମ୍ସ ବି ଆମର ରହୁଛି, ଯେମିତିକି SI exam ଅଛି କି ଆହୁରି ବହୁତ ସାରା ଏକ୍ଜାମ, CGL ଏକା ବି ରହୁଛି। ତ ପଢ଼ାପଢ଼ି ବି ତା ପାଇଁ କରିବାକୁ ପଡ଼ିବ।
ଆପଣମାନେ ଶୁଣିପାରୁଥିବେ ପିଲା କେମିତି ଫ୍ରଷ୍ଟ୍ରେଟ୍ କହୁଛନ୍ତି।
ଆପଣ ନିଜେ କୁହନ୍ତୁ, ଆଜିକା ଡେଟ୍ର ମାନେ ଗୋଟେ ଜବ୍ କରିବା କେତେ କଷ୍ଟ ହେଇଗଲାଣି।
ସେଇଟା ସରକାରଙ୍କୁ ଦୃଷ୍ଟିଗୋଚର ହେଇପାରୁନି।
ଗଭର୍ଣ୍ଣମେଣ୍ଟ ଚାକିରି, ତା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି। ତାପରେ ଆମେ ଗୋଟେ ଫିଜିକାଲି ଏତେ ପ୍ରାକ୍ଟିସ କରିସାରିଲା ପରେ ଆମ ମାନସିକ ସେତିକି ମାନେ ଦୃଢ ରହୁନାହିଁ କି ଆମେ ଆସିକି ଗୋଟେ ପଢିକି ଅଲଗା ଜବ୍ ଗୋଟେ କ୍ରାକ୍ ହବ, ଅଲଗା ଜବ୍ ବି ସେମିତି।
ସେଇଥିପାଇଁ ଆଜି OSSSCକୁ ପିଲା ଯାଇଥିଲେ। ଏହା ହିଁ ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। Thanks for watching. Jay Jagannath.